ଅନୁଗୋଳ ବନ ବିଭାଗର ଅପାରଗତା ପାଇଁ ରାତ୍ରିରେ ପଶି ଘର ଭାଙ୍ଗିଲେ ହାତୀ ପଲ। ଏହି ଘଟଣା ଘଟିଛି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ପଞ୍ଚାୟତ ରାମିମୁଣ୍ଡା ଅନ୍ତର୍ଗତ ଡାଙ୍ଗୀ ସାହିରେ। ସାହିର ମୂଳିଆ ନାଏକ ଅଜୟ ନାଏକ ପରିବାର ସହ ଘରେ ଶୋଇଥିବା ବେଳେ ହାତୀ ପଲ ଆସି ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିଛନ୍ତି। ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ଅନୁଗୋଳ ବନ ବିଭାଗର କର୍ମଚାରୀଙ୍କର ଦେଖା ନାହିଁ। ଫଳରେ ଡାଙ୍ଗୀ ସାହିର ଲୋକମାନେ ଭୟ ଭିତରେ ଜୀବନ ବିତାଉଛନ୍ତି। ଅନୁଗୋଳ ବନ ବିଭାଗର ଖାମଖିଆଲି ମନୋଭାବ ପାଇଁ କେତେବେଳେ ବି ଜୀବନ ଯାଇପାରେ ସନ୍ଦେହ ନାହିଁ। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। Bureau report, ATV.
ଠାକୁର ଘର ଭାଙ୍ଗି ଦେଇଛି ନାଇଁ?
ଧରିକି ରହିଛ, କେହି ରହିପାରିବନି ମ। ମନ ଦେଖ।